ନମସ୍କାର, ଜୟ ଜଗନ୍ନାଥ। Welcome to my another vlog.
Finally bedsheet ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଲି, ଘରର ସଜାସଜି ହେଇଗଲା। ଏବେ ମୁଁ ଚାଲିଲି। କ'ଣଟା? ମାଛ ତରକାରୀ ହେଇଗଲା। ଗୋଟେ ସେ ତାଙ୍କର କ'ଣ କ'ଣ ଅଳ୍ପ କରୁଛ। ଘର ସଜାଡ଼ି ଦେଲି, ମାନେ ମୋ ରୁମ୍ଟା ଖାଲି ସଜାଡ଼ିଲି। ଆଉ ଦେହ ଟିକେ ଭଲ ନାହିଁ ନା, ସୋ that ମୁଁ କିଛି କରିପାରୁନି ଏବେ। ଆଉ ରୋଷେଇ ବିଶେଷ କିଛି କରିନି, ଖାଲି ମାଛଟା ଭାଜିକି ତରକାରୀ କରିଦେଲି। ଆଉ ମମି ଆଙ୍କୁ ସବୁ ଛୁଆଙ୍କୁ ସବୁ ଖାଇବାକୁ ଦେଇଦେଲି। ତାପରେ ମମି ଏବେ ତାଙ୍କ ଲୁଗା ଗୁଡ଼ା ଖରାରେ ଦେଉଛନ୍ତି, ଜଷ୍ଟ ତାଙ୍କୁ ଟିକେ ହେଲ୍ପ କରିଦେବି। ଆଉ କମ୍ବଳ ଗୁଡ଼ା ଧୋଇ ହେଉନି ନା, ୱାସିଂ ମେସିନ୍ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା କମ୍ବଳ ଓଜନରେ, ତ ସେଥିପାଇଁ ଆଉ ୱାସିଂ ମେସିନ୍ରେ ପକାଉନି। ଆଉ ହାତରେ ଧୋଇଲା ବେଳକୁ ଏବେ ବଳ ନାହିଁ ଦେହରେ, ତ ସେଥିପାଇଁ ମୁଁ ତାକୁ ଛାତ ଉପରକୁ ନେଇଗଲି, ଶୁଖେଇଦେଲି। ଆଉ ଏବେ ଯାଉଛି, ମାନେ ଶୁଖେଇଦେବି, ଶୁଖେଇଦେଲି ନାହିଁ, ଶୁଖେଇଦେବି। ଆଉ ତାପରେ ଏବେ ଯାଉଛି, ଯିବି ମମିକୁ ଟିକେ ଲୁଗା ଗୁଡ଼ାକ ଖରା ଦେବାରେ ହେଲ୍ପ କରିବି। ମୁଁ ତ ମୋ ଲୁଗା ଗୁଡ଼ା ସବୁ ଖରା ଦେଇଥିଲି, ଆଉ ଲୁଗା, ଶାଢ଼ୀ। ଆଉ ମୋ ପାଟ କଲେକ୍ସନ୍ ଦେଖିବେ ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଆଚ୍ଛା ହଉ, ଠିକ୍ ଅଛି। ମୁଁ ଏବେ ଚାଲିଲି, ମମିକୁ ଟିକେ କାମରେ ହେଲ୍ପ କରିଦେବି। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନେ ଗୁଡ଼୍ ମର୍ଣ୍ଣିଂଟା ମୁଁ ଏବେ 12ଟା ବେଳେ କରୁଛି, ନାଇଁ, 11ଟା ବେଳେ କରୁଛି। ଜୟ ଜଗନ୍ନାଥ। ଆଉ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, କିଛି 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 ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଟାଟା। ଏବେ କରିଯିବା, କାଲି ପହରଦିନ ଅପଲୋଡ଼ କରିଥିଲି ବା।
ମୁଁ ଦେଖିନି ଆଉ।
ଦେଖିବୁ, ମୁଁ ବହୁତ ଦିନ ହେଲାଣି କରିନଥିଲି, ଫୋନ୍ଟା ଖରାପ ହେଇଯାଇନଥିଲା କି?
ହଁ।
ଆଉ ଏବେ ଫୋନ୍ ଆସିଗଲା, ମୋ ବାପା କହୁଛନ୍ତି, ତୋତେ ଫୋନ୍ ଦେଲି, ତୁ କାଇଁ କରୁନୁ ଭିଡ଼ିଓ? ଆରେ ଏଇଟା ଖସିବନି ନା?
ନା।
ମୋଟାଟା କ'ଣ ଖସିଯିବ?
ନା ମ।
କି ଖରା ଲୋ ମା!
ପବନ ହବ ଜୋର, ଖସିଯିବ।
ହଁ, ପବନ ହେଲେ ଖସିଯିବ। ନା ମ, ଖସିବନି। ଏଇଟା ମୋଟାଟା କୁଆଡ଼େ ଖସିବ ପବନ ହେଲେ?
ସେଟା ବି ସତ କଥା।
ଖସିବନି।
ଏଇଟା ବି ଖସିବନି। ଏଇଟା।
ଏ ଧୋଇ ହଉନି ନା। ଟାଣ ଖରାରେ ପକେଇଦେଲେ।
ଧୋଇ ହବନି ଏଇଟା, ଆରଟା ଧୋଇ ହବ।
ମମି ପୁରା ସକାଳୁ କାମ ଦାମ କରି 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 ତାଙ୍କର ଅବସ୍ଥା ନାହିଁ, ଚୁଟି ଗୁଡ଼ା ପୁରା ଇଏ ହେଇଗଲାଣି।
ଖରା ଦଉଛି ଆଉ।
ମମି ଏକା ଏକା ଦଉଛନ୍ତି। ମୁଁ ରୁମ୍ ସଜାଡୁଥିଲି, ମମି ତାଙ୍କର ଏକା ଏକା ଖରା ଦଉଛନ୍ତି।
ଭାଦ୍ର ମାସ
ପଳେଇଲା ଆମର, ଭାଦ୍ରବ ମାସ ପରେ ସବୁ ଦିଆହଉଛି।
ଏଇ ଲୁଗାଟା ଫଟୋରେ ବଢିଆ ଲାଗୁଛି।
ହଁ, ତାଙ୍କର ସେ ପିନ୍ଧିଥିଲେ ଯୋଉ ବାହାଘର ବେଳେ, ପୁରା ସୁନ୍ଦର ଦେଖାଯାଉଛି। କ'ଣ ଆର ବାବୁ ଆମର ଗୋଟେ କାମ କରିଦେଇଛନ୍ତି। ଆଉ ସେ କାମଟି ଏଇଆ କି ସେ ଗାଡ଼ି ଭିତରେ ଚାବି ପୁରେଇ ଦେଇକି, ମାନେ କାର୍ ଭିତରେ ଚାବିଟା ପୁରେଇ ଦେଇକିରି କାର୍ଟାକୁ ଲକ୍ କରିଦେଇଛନ୍ତି। ଯିବା ଖୋଜିବା, ଚାଲ। ଗାଡ଼ି ଏନେ ସେ ଯାଇଥିଲେ, ଭାଇ ଆଉ ଇଏ ଯାଇଥିଲେ କାର୍ ନେଇକି ଝିଅକୁ। ସେ କ'ଣ କରିଛନ୍ତି ନା, କାର୍ ଭିତରେ ଚାବିଟାକୁ ପୁରେଇ ଦେଇକିରି ବାଇ ମିଷ୍ଟେକ୍, ମାନେ ଅନ୍ୟମନସ୍କରେ କାର୍ଟାକୁ ଲକ୍ କରିଦେଇଛନ୍ତି। ସେ ଚାବିଟା ରହିଯାଇଛି ଭିତରେ, ତ ସେଥିପାଇଁ ସେ ଟେନସନ୍ରେ ମୋ ଉପରେ ଚିଡ଼ି ଯାଉଛନ୍ତି। ଡାକିକି ଖୋଲେଇ ଦେବେ ଯେ, ଦେଖିବା। ମୋ ଦେହ ଭଲ ନାହିଁ ବୋଲି ମୁଁ ତ ବେଶୀ କିଛି, ବେଶୀ କ'ଣ, ମୁଁ ବିଲକୁଲ ବି କାମ କିଛି କରିନି କହିବାକୁ ଗଲେ। ବେଶୀ ବି କିଛି ଆଇଟମ୍ ହେଇନି। ମମି ତାଙ୍କର ଗାଧୋଇ ପାଧେଇ ଭାତ ବସେଇ ଦେଇଥିଲେ, ପରିବାପତ୍ର କଟାକଟି କରିଦେଇଥିଲେ। ସେ ତାଙ୍କର ପୂଜା କରିବାକୁ ପଳେଇଲେ। ଦିଦି ତାଙ୍କର ଖାଲି ଡାଲମା ଭଜା କରିଦେଇଛନ୍ତି। ମୁଁ ମାଛ ତରକାରୀଟା କରିଦେଲି, ଆଉ ବିଶେଷ କିଛି କରିନି ମୁଁ। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ। ଆଉ ମମି ବି ଏକା ଏକା ହଇରାଣ ହେଇକି ସେପଟେ ଲୁଗା ଗୁଡ଼ା ସବୁ ଦେଲେ ତାଙ୍କର ଖରାରେ। ମୁଁ ଯେଉଁଦିନ ଖରା ଦେଇଥିଲି, ସେ ମୋତେ ବହୁତ ହେଲ୍ପ କରିଥିଲେ କିନ୍ତୁ। ତ ଏବେ ସବୁ କାମ ସରିଲା, ଗାଡ଼ି ଲକ୍ ବି ଫିଟିଗଲା, ମାନେ ଚାବି ବାଲା ଆସିକି ସେ କରିଦେଲା, ସେ କରିଦେଲେ ଆଉ ସେଇଟା ହେଇଗଲା। ତ ଏବେ ଏଇଟା କ'ଣ ଆପଣମାନେ କୁହନ୍ତୁ, ମୁଁ ଏଇଟା ଭିଡ଼ିଓ ଏଣ୍ଡରେ କହିବି। ଏଇଟା କ'ଣ ପ୍ରୋସେସଟା ୟାର, ଏଇଟା କେଉଁ ଥେରାପି କହିବେ, ଆଉ ମୁଁ ଏଇଟା କ'ଣ ପାଇଁ ନେଉଛି ସେଇଟା ବି ମୁଁ କହିବି, ଧୀରେ ଧୀରେ କହିବି, ଲାଷ୍ଟକୁ କହିବି। ଆଉ ହୋପଫୁଲି ଏଇଟା ମୋର ଦେହ ଭଲ ହେଇଯାଉ, ତାପରେ ଦେଖିବା।
ମ୍ୟାଡ଼ାମ୍ ଏଠି ଗୀତ ଦେଖି ଦେଖିକି ବସିଛନ୍ତି। ତାଙ୍କୁ ସେଠୁ ରାତିରେ ଖୋଇଦେବି, ତାପରେ ଯାଇକି ଶୋଇବେ ଯାଇକି ତାଙ୍କ ମାମାଙ୍କ ପାଖରେ। ଗୀତ ଏମିତି ଦେଖାଉଛି, ବଟ୍ ତାକୁ ମୁଁ ଦୂରରେ ମୋବାଇଲଟା ଦେଖାଉଛି, ପାଖକୁ ଦେଖୁନି, because obviously ସେ ଛୋଟ ଛୁଆ, ତ ଆଖିରେ ପ୍ରେସର୍ ପଡ଼ିବ। ତ ସେଥିପାଇଁ ମୁଁ ତାକୁ ଦୂରରେ ଦେଖାଉଛି। ଆଉ ସେ ଆକ୍ଚୁଆଲି ଚିଡ଼ୁଥିଲା ଆଉ କାନ୍ଦୁଥିଲା, ସେଥିପାଇଁ ମୁଁ ତାକୁ ଏମିତି ଗୀତ ଦୂରରେ ଦେଖେଉଥିଲି, ତାକି ସେ ଟିକେ ତା ମାଇଣ୍ଡଟା ଡାଇଭର୍ଟ ରହିବ ଆଉ କାନ୍ଦିବନି ବି। ତାପରେ ତା ମମି ଆଉ ତା ବାବା ବି କୁଆଡ଼େ ଯାଇଥିଲେ ସନ୍ଧ୍ୟାବେଳେ, ତ ସେଥିପାଇଁ ବି ସେ ସେଇଠି ବେଶୀ ସମୟ ଥିଲା। ତାପରେ ତ ଗୀତ ଶୁଣୁଛି ଆଉ ଗୀତ ଶୁଣୁଛି, ଆଉ ମ୍ୟାଡ଼ାମ୍ ଆମର ରାଣୀ ଭଳିଆ ଶୋଇକିରି ତାପରେ ଗୀତ ଶୁଣିବେ। ତାପରେ ମନ ଶାନ୍ତି ହେଲା ପରେ ଯାଇକିରି ବନ୍ଦ ହବ। ଆଉ ମୁଁ କିନ୍ତୁ ତା ପୂର୍ବରୁ ବନ୍ଦ କରିଦେଇଥିଲି। ଆଉ ସେ ତାର ଗୀତ ଶୁଣି ଶୁଣିକି ଶୋଇଲା। ତାପରେ ମୁଁ ମୋର ଏଇଠି ଦିନ ସାରାର ବ୍ଲଗ୍ ଏଣ୍ଡ କରୁଛି। ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ବଟ୍ ଯେତିକି ବନେଇଛି, ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ରହୁଛି, ଜୟ ଜଗନ୍ନାଥ, ରାଧାକୃଷ୍ଣ, bye bye. Please like, share, subscribe and କିଛି ନାହିଁ, ଯଦି ନୂଆ ନୂଆ ରେସିପି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି। ଟାଟା।